ମାଙ୍କୁ ବି ଖରା ହେଲେ ରୋଷେଇ କରିବା ବହୁତ ଅସୁବିଧା ହେବ, କାହିଁକିନା ମା ଯେଉଁ ପାଖରେ ରୋଷେଇ କରୁଛନ୍ତି ସେଇ ପାଖରେ ଖରା ପଳେଇଗଲେ ଖରା ପାଖରେ ବସିକି ରୋଷେଇ କରିବା ହେବନି। ତ ସାଙ୍ଗମାନେ, ମା ବର୍ତ୍ତମାନ ରୋଷେଇ କରିବା ପାଇଁ ଯାଉଛନ୍ତି ସେଇଠି। ଅଧିକା ଖରା ହେଲେ ଖରା ପାଖରେ ବସିକି ରୋଷେଇ କରିବା ବହୁତ କଷ୍ଟ, ତ ସେଇଥିପାଇଁ ସକାଳୁ ସକାଳୁ ରୋଷେଇ କରିବାକୁ ପଡ଼ୁଛି। ମାଙ୍କୁ କରିବାକୁ ପଡ଼ୁଛି ଖରା ପାଖରେ ଏବେ ରୋଷେଇ। ଖରା ଦିନ ବହୁତ ଅସୁବିଧା ହେଉଛି। ତାପରେ ପୁଣି ମା ପଳେଇ ଗଲେ, ଏବେ ଅନ୍ୟ ସାହିକୁ ପାଣି ପାଇଁ ଯାଉଛନ୍ତି। ଆଉ ଆଳୁ ବଡ଼ି ଏଇଟା ଆମ ଘରେ, ଏଇଟା ମଜା ମାଇଁ, ଏଇଟା ବାପାଙ୍କ ପାଇଁ କରାଇଥିଲା, ମୁଁ ଖାଇଦଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଖରା ଦିନ ସକାଳୁ ସକାଳୁ ଚାଲିବାକୁ ପଡୁଛି। ତ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବି। 10ଟା ପରେ ଆଉ ଚାଲିବାକୁ ଇଚ୍ଛା ଲାଗୁନି, ଏତେ ଖରା ପଳେଇ ଆସୁଛି, ପୁରା ଆଲିଆ ଲାଗି ଯାଉଛି, ସେଇଥିପାଇଁ ଚାଲି ହଉନି 10ଟା ପରେ। ତ ଏପ୍ରିଲ ମାସ ଯେତେବେଳେ ପଳେଇ ଆସିବ ସେଇ ଟାଇମରେ ତ 9:30 ପର୍ଯ୍ୟନ୍ତ ବି ଏଇ ପାଖରେ ରହିହେବନି, ପୁରା ଗରମ ଲାଗିଯାଉଥିବ। 9ଟା ହେଲା ମାନେ ମୁଁ ଯୋଉଠି ଚାଲୁଛି ଏବେ ତ କିଛି ଦିନ ଛାଇ ରହିବ, କିନ୍ତୁ ଖରା ବଢ଼ି ବଢ଼ି ଗଲେ ଏଇ ପାଖରେ ବି ଖରା ପଳେଇ ଆସିବ। ଯେଉଁ ପାଖରେ ଚାଲୁଛି ଏଇଠି ଚାଲିବା ଏକ୍ସରସାଇଜ ବି କରିପାରିବିନି ଅଧିକା ଟାଇମ୍। ଆଉ ଉପର ବେଳା ବି 3:30ରେ ଆଗରୁ ଆସିଥିଲି, ଆଉ 3:30ରେ ବି ଆସି ହେଉନି, ଖରା ରହିଯାଉଛି। 4ଟାରେ ଆସିକି ଚାଲିବା ଏକ୍ସରସାଇଜ କରୁଛି ଘଣ୍ଟାଟେ। ତାପରେ ତ ଗାଁ ପିଲା ପଳେଇ ଆସିଥାନ୍ତି ପଢ଼ିବା ପାଇଁ। 5ଟା ଟୁ 7ଟା ପୁଣି ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ତ ଖରା ଦିନରେ 4ଟାରେ ବି ଆସିପାରିବିନି, ଖରା ବଢ଼ି ବଢ଼ି ଗଲେ ଏଇ ପାଖରେ ଚାଲିବା ବି ଅସୁବିଧା ହେବ। ଠିକ୍ ଭାବରେ ଚାଲିବା ଏକ୍ସରସାଇଜ କରିହେବନି। ଯେଉଁ ଟାଇମ୍ରେ ଚାଲିବି ସେଇ ଟାଇମ୍ରେ ଖରା ହିଁ ହେଉଥିବ। ଆଉ ଅଲଗା ପାଖରେ ତ ଏମିତି ଚାଲିବା ଏକ୍ସରସାଇଜ କରିବା ପାଇଁ ପାଇପ୍ ବାନ୍ଧି ହେବନି, ଏଇ ପାଖରେ ହିଁ ସୁବିଧା ଅଛି। ଖାସ ବି କମିନି, ଅଳ୍ପ ଟିକେ ଟିକେ ହେଉଛି। ସେଇ ତୁଳସୀ ପତ୍ର ରସ ଆଉ ପିଇଲିନି, ନହେଲେ ପୁରା କମି ଯାଇଥାନ୍ତା। 2 ଦିନ ପିଇଛି, ତାପରେ ଟିକେ କମିଲାରୁ ଆଉ ପିଇନି। ସକାଳ ଟାଇମ୍ରେ ଆଉ ଶୋଇଲା ଟାଇମ୍ରେ ଟିକେ ଖାସ ହେଉଛି। ତ ମେଡ଼ିସିନ ତ ଖାଉନି, କେବଳ ସେ ଯେଉଁ ରସ ହିଁ ପିଉଥିଲି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିବି। 11:30 ତ ପର୍ଯ୍ୟନ୍ତ ତ ଚାଲିପାରିବିନି, 10ଟା 10:30 ପର୍ଯ୍ୟନ୍ତ ଚାଲୁଥିବି। ତାପରେ ମା ପାଣି ଆଣିକି ରଖିଦେଲେ ଗାଧେଇକି ପଳେଇଯିବି। ଏବେ ତ ମା ପାଣି ଆଣିଦେବେନି, ଘର କାମରେ ବ୍ୟସ୍ତ, ରୋଷେଇ କାମ କରୁଛନ୍ତି। ମାଙ୍କୁ ବି ଖରା ହେଲେ ରୋଷେଇ କରିବା ବହୁତ ଅସୁବିଧା ହେବ, କାହିଁକିନା ମା ଯେଉଁ ପାଖରେ ରୋଷେଇ କରୁଛନ୍ତି ସେଇ ପାଖରେ ଖରା ପଳେଇଗଲେ ଖରା ପାଖରେ ବସିକି ରୋଷେଇ କରିବା ହେବନି। ତ ସାଙ୍ଗମାନେ, ମା ବର୍ତ୍ତମାନ ରୋଷେଇ କରିବା ପାଇଁ ଯାଉଛନ୍ତି ସେଇଠି, ଆଉ ଖରା ବି ପଳେଇ ଗଲାଣି ରୋଷେଇ କରିବା ପାଖରେ। ତ ଖରା ଦିନରେ ସେଇ ପାଖରେ ରୋଷେଇ କରିବା ଟିକେ ଅସୁବିଧା, କାହିଁକିନା ଯେଉଁଠି ରୋଷେଇ କରୁଥିବେ ସେଇ ପାଖରେ ଖରା, ଏଇଠି ଖରା ଭିତରେ ପଳେଇ ଯାଉଛି। ଏ ପାଖକୁ ତ ଯାଇପାରିବିନି, ନହେଲେ ଦେଖେଇ ଦେଇଥାନ୍ତି। ଆଉ ସେଇପଟରୁ ବି ବୁଲିକି ଯାଇପାରିବିନି, ଯେହେତୁ ଚାଲିବା ଏକ୍ସରସାଇଜ କରୁଛି, ସେଇପଟେ ଗଲେ ଚାଲିବା ଏକ୍ସରସାଇଜ କରିହେବନି। ଆଉ ଆଗକୁ ଯାଇହେବନି, ମା ପାଣି ଆଣିକି ରଖିଛନ୍ତି, ପାଣି ଢାଳିବା ବି ବହୁତ କଷ୍ଟ, କାହିଁକିନା ଏତେ ଦୂରଠୁ ପାଣି ଆଣିବାକୁ ପଡ଼ୁଛି। ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରୁଥିବି, ପରେ ହିଁ ଯିବି। ଆଉ ମା ବି ନେଇକି ଆସିଲେଣି ରୋଷେଇ କରିବା ଜିନିଷ ଯାକ। କାଇଁ ସାଙ୍ଗେ ରାନ୍ଧୁଛ ମା? ଆଲୁ ଆଉ ବଡ଼ି କରୁଛନ୍ତି ବୋଧେ, ତ ସେଟା ସହିତ ଆଜି ଖାଇବା ହେଇଯିବ ଆମର। ତ ଏଇପଟେ କାଠ ଚୁଲିର ନିଆଁ ଆଉ ଏପଟେ ଖରା, ଦୁଇଟାର ଗରମ ସହିବା, ସେଇ ପାଖରେ ରୋଷେଇ କରିବା ହେଇଯିବ ବହୁତ କଷ୍ଟ। କରୁଛନ୍ତି ରୋଷେଇ। ତ ଖରା ଟାଇମ୍ରେ ରୋଷେଇ କରିହେବନି, କାହିଁକିନା ଅଧିକା ଖରା ହେଲେ ଖରା ପାଖରେ ବସିକି ରୋଷେଇ କରିବା ବହୁତ କଷ୍ଟ। ତ ସେଇଥିପାଇଁ ସକାଳୁ ସକାଳୁ ରୋଷେଇ କରିବାକୁ ପଡ଼ୁଛି। ତ ମା ସକାଳୁ ସକାଳୁ ରୋଷେଇ କରିଦିଅନ୍ତି। ତ ସାଙ୍ଗମାନେ, ଏମିତି ମାଙ୍କୁ କରିବାକୁ ପଡ଼ୁଛି ଖରା ପାଖରେ ଏବେ ରୋଷେଇ। ଖରା ଦିନ ବହୁତ ଅସୁବିଧା ହେଉଛି। ତାପରେ ପୁଣି ମା ପଳେଇ ଗଲେ, ଏବେ ଅନ୍ୟ ସାହିକୁ ପାଣି ପାଇଁ ଯାଉଛନ୍ତି। ଯେହେତୁ ଗାଧେଇବି ମୁଁ ବି, ଗୋଟିଏ ବାଲ୍ଟି ସେଇ ପାଖରେ ଆଣିକି ରଖିଦେଇଛନ୍ତି, ପୁଣି ଗରିଆରେ ଆଣିକି ରଖିବାକୁ ପଡ଼ିବ। ଏବେ ଅଲଗା ସାହିର ନଳକୂଅରେ ବି ସକାଳୁ ଅପେକ୍ଷା ଏବେ ଟିକେ ଗଳି କମ୍ ଥିବ, ସେଥିପାଇଁ ମା ଏଇ ଟାଇମ୍ରେ ପାଣି ପାଇଁ ଯାଆନ୍ତି। ତ ପାଖ ନଳକୂଅ କେବେ ତିଆରି କରିବେ? ସରପଞ୍ଚଙ୍କୁ କମ୍ପ୍ଲେନ୍ ଦିଆଯାଇଛି, ତଥାପି କିଛି କରାହେଉନି। ତ ଏଇ ଯେଉଁ ନଳକୂଅ ଠିକ୍ ହେବା ପର୍ଯ୍ୟନ୍ତ ମାଆଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି ପାଣି ପାଇଁ, ରୋଷେଇ କାମ, ତାପରେ ମୋର ସେବା, ବାପାଙ୍କର ସେବା, ଏମିତି କଲା ବେଳକୁ ତ ମାଆଙ୍କୁ ଦିନ ସାରା କାମ ହିଁ କାମ। ତ ସାଙ୍ଗମାନେ, ମା ବି ଘର କାମ ସହିତ ମୋ ପାଇଁ ଗାଧୋଇବା ପାଇଁ ପାଣି ଆଣିଦେଲେ। ସେ ଲାଷ୍ଟରେ ସବୁଦିନ ଭଳିଆ ଗାଧେଇଲି। ବର୍ତ୍ତମାନ ରୁମ୍କୁ ପଳେଇବି। ମା ବି ରୋଷେଇ କରିସାରିଥିବେ ଆଜି, କାହିଁକିନା ଯେଉଁଠି ରୋଷେଇ କରାହେଉଛି ସେଇ ପାଖରେ ଏମିତି ଖରା ପଡ଼ୁଛି, ତ ସେଥିପାଇଁ ଶୀଘ୍ର ରୋଷେଇ କରିବାକୁ ପଡ଼ୁଛି ଏବେ ମାଆଙ୍କୁ। ଖରା ଦିନରେ 8:30, 9ଟା ହଉ ହଉ ରୋଷେଇ ସାରିଥିବାର ଅଛି, ତେବେ ମାଆଙ୍କୁ ଖରା ପାଖରେ ବସିକି ରୋଷେଇ କରିବାକୁ ପଡ଼ିବନି। ବର୍ତ୍ତମାନ ପଳେଇବି ମୁଁ ରୁମ୍କୁ, ଠାକୁର ପୂଜା ବି କରିବାର ଅଛି। ଟାଇମ୍ ହେଲାଣି 11ଟା। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ପଳେଇ ଆସିଲେଣି। ମା ଏ ପାଖରେ ବସିଛନ୍ତି ଘର କାମ ସାରିକି। ଶୀଘ୍ର ରୋଷେଇ ସାରିଦେଲେ ମାଆଙ୍କୁ ବି ରେଷ୍ଟ ମିଳିଯିବ। ରୁମ୍କୁ ଯିବି ଏବେ, ଠାକୁର ପୂଜା କରିବି, ତାପରେ ମା ନେଇକି ଆସିବେ ଖାଇବା। ଏଇ ପାଖରେ ଚଢ଼ି ପାରୁନି ନିଜେ, ପଛପଟେ ଟିକେ କେହି ଟେଲିବାକୁ ପଡ଼ିବ। ତ ସାଙ୍ଗମାନେ, ଆଉ ମା ବି ନେଇକି ଆସିଲେଣି ଖାଇବା। କାଇଟା କାଇଟା ଗୋ? ଆଲାନ ଦେ। ତ ବାଇଗଣ ବାପାଙ୍କ ପାଇଁ ପୋଡ଼ା ହେଇଥିଲା, କିନ୍ତୁ ବାପା ପଳେଇଗଲେ ବାହାଘରକୁ। ବର୍ତ୍ତମାନ ସେଇଟା ମୁଁ ଟିକେ ଦଳାଦଳି କରିଦେବି ବାଇଗଣ ପୋଡ଼ା, ତାପରେ ଖାଇବି। ମା ବି ଭାତ ଆଣିବା ପାଇଁ ପଳେଇଗଲେଣି, ସେ ଯେଉଁ ରୋଷେଇ ଶାଳରେ ହିଁ ଥିବ। ବର୍ତ୍ତମାନ ଦଳାଦଳି କରିବା। ଏଇଠି ଲୁଣ ଟିକେ ପକେଇଦେବା। ବାପା ତର ତରରେ ପଳେଇଗଲେ, ନହେଲେ ଏଇଟା ବାପା କରିଥିଲେ ତାଙ୍କ ପାଇଁ ଦଳା। ମୁଁ ତ ପଖାଳ କରିବି ଭାବୁଥିଲି, କିନ୍ତୁ ମିଳିଯାଇଛି ଆମର ଟ୍ରାଡିସନାଲ ଖାଇବା ଆମିଳିଆ। ଆଉ ମା ବି ନେଇକି ଆସିଲେଣି ଭାତ। ତ ବର୍ତ୍ତମାନ ବାଇଗଣକୁ ଦଳିଦେବା, ଥଣ୍ଡା ହେଇଯାଇଛି। ବାପା 9ଟା ନା 8:30ରେ ଏଇଟା ରେଡ଼ି କରିଦେଇଥିଲେ। ରସୁଣ ଏଇଠି ପଡ଼ିଥିଲେ ମଜା ଆସିଯାଇଥାନ୍ତା, କିନ୍ତୁ ରସୁଣ ବି ଘରେ ନାହିଁ। କଞ୍ଚା ଲଙ୍କା ଆଉ ପିଆଜ ଆଉ ଲୁଣ ଟିକେ ପଡ଼ିକି କରିଦେଲି ଦଳା। ଆଉ ଆଜି ଖାଇବା ପୁରା ବୋବାଲ ହେଇଯାଇଛି। ସାଦା କିନ୍ତୁ ଖାଇବା ମଜା ଆସିଯିବ। ଆମେଳିଆ କରାହେଇଛି ମଜା ମାଇ ଘରେ, ତାପରେ ବୋଇତାଳୁ ଡଙ୍କ ସାନ ମାମୁଁ ଘରେ, ଆମ ଘରେ କରାହେଇଥିଲା ଆଳୁ ଆଉ ବଡ଼ି। ଆଉ ଏଇଟା ବାପା ସକାଳେ ଯେଉଁ ପେଜ ପିଅନ୍ତି ସେଇଟା ପାଇଁ ଏଇଟା କରିଥିଲେ। ତ ହେଇଗଲା, ବର୍ତ୍ତମାନ ଆକୁ ଭାତରେ ଧରିଦେବା, ବହୁତ ସାରା ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆମେଳିଆ ଟିକେ ଆଉ ଆଳୁ ବଡ଼ି, ଏଇଟା ଆମ ଘରେ, ଏଇଟା ମଜା ମାଇଁ, ଏଇଟା ବାପାଙ୍କ ପାଇଁ କରାହେଇଥିଲା, ମୁଁ ଖାଇଦେଉଛି ଯେହେତୁ ବାପା ନାହାନ୍ତି। ଆଉ ଏଇଟା ସାନ ମାମୁଁ ଘରେ କକାରୁ ପତ୍ର ଡଙ୍କ ଖାଇବା। ଆଜି ମା ସିଝା କରିନାହାନ୍ତି, ଆଳୁ ବଡ଼ି ତରକାରୀ କରିଦେଇଛନ୍ତି। ରାଗ ହେଇଛି ଆମିଳିଆ। ଖରାବେଳେ ମାଣ୍ଡିଆ ପେଜ ସହିତ ଆମିଳିଆ ପୁରା ମଜା ଆସିଯିବ। ବର୍ତ୍ତମାନ ଏଇଟାକୁ ରଖିବାକୁ ପଡ଼ିବ। ତାବାଲ ଦେଇଦେବି, ତାବାଲ ଉପରେ ତାଳିଟି ରଖିକି ଖାଇବା। ସାନ ମାମୁଁ ଧରିଛନ୍ତି ଫୋନ୍, ସାନ ମାମୁଁ ପଳେଇ ଯିବେ ଏବେ ଖାଇବା ପାଇଁ। ଯେଉଁଦିନ ଖାଇବା ହୁଏ 3-4 ପ୍ରକାର, ଆଉ ଗୋଟେ ଗୋଟେ ଦିନ ତ କିଛି ମିଳିବନି। ମାଙ୍କୁ ବି ଟାଇମ୍ ହେଇଥିବ। ତାପରେ ମଝିଆ ମାମୁଁ ସାନ ମାମୁଁ ଘରେ ଲୋକ ବି ଚାଷ କାମରେ, ବର୍ଷା ଦିନରେ ଚାଷ କାମ, ଏବେ ତ ଖରା ଦିନ ପଳେଇ ଆସିଲାଣି, ଆମ୍ବ ବଗିଚାକୁ ପଳେଇଯିବେ ସମସ୍ତେ। ତ ଆଜି ଯେମିତି ଖାଇବା ହେଇଛି, ଆଇଁଷ ନହେଲେ ବି ସାଦା ଦିନ ଏମିତି 2-3 ପ୍ରକାର ମୋତେ ମିଳିଯାଏ। ଆଉ ସୋମବାର ତ ଘରେ ଆଇଁଷ ହେବନି। ତ ମା ବି ଖରା ଦିନରେ ସକାଳୁ ସକାଳୁ ରୋଷେଇ କରିଦିଅନ୍ତି। 8ଟା 9:30ରେ ଓହ୍ଲାଇବାକୁ ପଡ଼ିବ। ଆଉ ମା ତ ଗ୍ୟାସରେ ରୋଷେଇ କରିପାରିବେନି କି ଜାଣିବେନି, ଡରନ୍ତି। ସେଇ ଯେଉଁ ଯେଉଁଠି ଖାଟ ଚୁଲିରେ ଆମର ରୋଷେଇ ହୁଏ, ସେଇଠି ଖରା ପଳେଇ ଆସୁଛି ସକାଳୁ ସକାଳୁ। ଖରା ପାଖରେ ବସିକି ରୋଷେଇ କରିବା ସମ୍ଭବ ନୁହେଁ ମାଆଙ୍କର। ତ ଏଇ ଯେଉଁ ଖରା, ମାସେ 2 ମାସ ଶୀଘ୍ର ରୋଷେଇ କରିବାକୁ ପଡ଼ିବ। ଆଉ ରାତିରେ ଲେଟ୍ ହେଲେ ବି କିଛି ହେବନି, କିନ୍ତୁ ସକାଳୁ ସକାଳୁ ରୋଷେଇ କରିବାକୁ ପଡ଼ିବ। ଆଉ ମୁଁ ଚାଲିବା ଏକ୍ସରସାଇଜ ସାରିକି ଖାଇବା ପାଇଁ ଆସିଥିଲେ ଏମିତି ଥଣ୍ଡା ହେଇଯାଇଥିବ। ଭାତ ଟିକେ ଗରମ ଅଛି, ହଟକେସରେ ରଖିବାକୁ କହିବାର ଅଛି ମାଙ୍କୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇ ପିଇକି ବସିଛି ଆଉ ମା ଆସିକି ଝାଡ଼ଟାଉଛନ୍ତି। ଖାଇଲୁସ୍ କି ଗୋ ମା? ତ ମା ବି ଖାଇସାରିଲେଣି ପୁଣି। ମୋତେ ଦେଇଦେଲେ ଭାତ, ତାପରେ ବାଡ଼ି ପଟେ ଯାଇକି ମା ବି ଖାଇଲେ ଆଉ ଆସିକି ବର୍ତ୍ତମାନ ଝାଟେଇ ଦେଉଛନ୍ତି ମୋ ରୁମକୁ। ସକାଳେ ଆଉ ଝାଟା ହେଇନି। ତାପରେ ତାଳି ନେଇକି ପଳେଇଯିବେ ମା। ସେପଟେ ବାସନ କୁସନ ମାଜିବା କାମ ଆରମ୍ଭ ହୋଇଯିବ ମାଙ୍କର। ତ ଶୀଘ୍ର ରୋଷେଇ ସାରିଲେ ମାଙ୍କୁ ବି ରେଷ୍ଟ ମିଳିବ ଘଣ୍ଟାଟେ ଦେଢ଼ ଘଣ୍ଟାଟେ। ତ ନେଇକି ପଳେଇଯିବେ ବର୍ତ୍ତମାନ ବାସନ ମାଜିବା ପାଇଁ। ଏମିତି ମାଙ୍କ ପାଇଁ ସବୁ କାମ ଏକା କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ମୁଁ ବି ରେଷ୍ଟ ନେବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।